ଛୋଟ କିରଣଟିଏ ବଞ୍ଚି ରହିବା ପାଇଁ ନିହାତି ଆବଶ୍ୟକ। ଯେଉଁଠି ହତାଶା ଅଛି, ସେଠି କୋଉଠି ନା କୋଉଠି ଆଶାର ଛୋଟ କିରଣଟିଏ ମଧ୍ୟ ଅଛି। ଏପରି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର କି ସଲ୍ୟୁସନ୍ ନାହିଁ। ମନ ଭିତରେ ଆଶାକୁ ଜାଗ୍ରତ କରି ଯଦି ଆମେ ଆମର କର୍ତ୍ତବ୍ୟ କରିଚାଲିବା, ଗୋଟିଏ ସୁନ୍ଦର ମଧୁମୟ ଜୀବନ ତିଆରି ହୋଇପାରିବ। ଆଶା ହେଉଛି ଏକମାତ୍ର ମହୁମାଛି, ଯାହାକି ବିନା ଫୁଲରେ ବି ମହୁ ତିଆରି କରିପାରେ। ଆଶାର ଅନ୍ତ ନାହିଁ, ଏହା ଦିଗନ୍ତ ବିସ୍ତାରୀ। ଯାହା ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ତା ପାଖରେ ଆଶା ଅଛି। ଯାହା ପାଖରେ ଆଶା ଅଛି, ତା ପାଖରେ ସବୁ କିଛି ଅଛି। ଗୋଟିଏ ପୀଡ଼ିତର ସବୁଠାରୁ ଶ୍ରେଷ୍ଠ ଔଷଧ ହେଲା ଆଶା। ଜୀବନରେ ବହୁତ କମ୍ ଜିନିଷ ବହୁତ ଶକ୍ତିଶାଳୀ, ଯାହାକି ବଞ୍ଚିବାର ଖୋରାକ। ସେସବୁ ହେଲା ସୁନ୍ଦର ମିଠା ହସ, ସକାରାତ୍ମକ ଚିନ୍ତାଧାରା ଏବଂ ଆଶା। ଯେତେବେଳେ ସବୁକିଛି କଷ୍ଟ ଲାଗେ, ସେତେବେଳେ ଆମେ ଏସବୁକୁ ନେଇ ହିଁ ଜୀବନରେ ବଞ୍ଚିବାର ରାହ ଖୋଜୁ। ଦୁଃଖ, ରୋଗ, ଶୋକ ଏସବୁ ସତ୍ତ୍ୱେ ଆଶା ହେଉଛି ଏକମାତ୍ର ଔଷଧି, ଯାହା ପାଇଁ ଆଜି ମାନବ ସଭ୍ୟତା ତିଷ୍ଠି ରହିଛି।